16 ନମ୍ବର ଜାତୀୟ ରାଜପଥ କଟକ ସଦର ଥାନା ନିକଟରେ ବୁଧବାର ଦିନ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ଧାକୁଲେଇ ପ୍ରଖଣ୍ଡ କଟକ ପକ୍ଷରୁ ଲିଙ୍ଗରାଜ ମହାନ୍ତିଙ୍କ ସ୍ମୃତିରେ ଜଳସେବା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଏହି ଜଳସେବା କେନ୍ଦ୍ରକୁ ବିଶ୍ୱହିନ୍ଦୁ ପରିଷଦ କଟକ ନଗର ସଭାପତି ବାସୁଦେବ ବେହେରା ଉଦ୍ଘାଟନ କରିଥିଲେ। ଦିନକୁ ଦିନ ଖରା ଟାଣ ହେଉଥିବାରୁ ଜାତୀୟ ରାଜପଥରେ ଯାଉଥିବା ପଥଚାରୀଙ୍କର ତୃଷ୍ଣା ନିବାରଣ ପାଇଁ ମିଟନ ମହାନ୍ତି ଓ ପୁନମ ମହାନ୍ତିଙ୍କ ପକ୍ଷରୁ ଆୟୋଜିତ ଜଳସେବା ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାନ୍ତ ଗୋ ସୁରକ୍ଷା ପ୍ରମୁଖ ପବିତ୍ର ମୋହନ ଦାସ, ଧାକୁଲେଇ ପ୍ରଖଣ୍ଡର ଉପସଭାପତି ନଳିନ ସେନାପତି, ଅଶୋକ କୁମାର ସାହୁ, ଚନ୍ଦନ ବେହେରା, ଚିଣ୍ଟୁ ଦଳାଇ, ପ୍ରତାପ ସାହୁ, ସରୋଜ ବେହେରା, ଦୟାମୟ ମହାନ୍ତି, ନିହାରିକା ମହାନ୍ତି, ବିଦୁସ୍ମିତା ପଟ୍ଟନାୟକ, ଡାହାଳିଆବାଗ ଗ୍ରାମ୍ୟ କମିଟିର ସଭାପତି ରବୀନ୍ଦ୍ର ସ୍ୱାଇଁ, ଅଶୋକ ମହାନ୍ତି, ବିମଳେନ୍ଦୁ ପଟ୍ଟନାୟକ, ଅନିତା ବେହେରା, ଅନଦା ମହାନ୍ତି, ମାନସୀ ମହାନ୍ତି, ସରୋଜ ବେହେରା, ପ୍ରତାପ ସାହୁ, ମହେନ୍ଦ୍ର ପଟ୍ଟନାୟକ, ମନୋଜ ବେହେରା, ଦୀପ୍ତିରଞ୍ଜନ ଜେନା, ବିଜୁ ବେହେରା, ତପନ ମହାନ୍ତି, ପ୍ରସନ୍ନ ପ୍ରଧାନ, ବାଦଲ ମହାନ୍ତି, ବର୍ଷା ଦାସ, ଅରିନ୍ଦମ ମହାନ୍ତି, ସଞ୍ଜୟ ସିଂ, ରିତୁ ବେହେରା, ପୂଜା ଭୋଇ, ମୀନା ଭୋଇ, ରାନୀ ଭୋଇ, ଜିତ ମହାନ୍ତି, ଗୁନା ମହାନ୍ତି, ଟୁବୁଲା ପାଣି, ବିଷ୍ଣୁ କାଦ୍ରିଙ୍କ ସମେତ ଡାହାଳିଆବାଗ ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ ସଦସ୍ୟ ଯୋଗଦେଇ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନଙ୍କୁ ଦହି ପଣା, ଥଣ୍ଡା ପାଣି ବିତରଣ କରିଥିଲେ। ଏହି କାର୍ଯ୍ୟ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଲିବ ବୋଲି ଅନୁଷ୍ଠାନର ମୁଖ୍ୟ ମହିଳା ସମାଜସେବୀ ପୁନମ ମହାନ୍ତି କହିଛନ୍ତି।
ମୋ ନାଁ ପୂର୍ଣ୍ଣ ମହାନ୍ତି। ତ ଆମର ଏଠି ଜଳସେବା ମାନେ ଖୋଲା ହେଇଛି ଆଜି। ତ ଖରା ପଡ଼ିବାରୁ ଡାହାଳିଆବାଗ ସମସ୍ତ ଗ୍ରାମବାସୀକୁ ଆମ ପ୍ରଣାମ। ତ ଆମର ଖରା ଏଠି ପଡ଼ିବାରୁ ଆମର ଜଳସେବା 2 ବର୍ଷ ହେଲାଣି ଏଠି ହେଉଛି ଏଠି। ତ ଗ୍ରୀଷ୍ମକୁ ଆମେ ଗ୍ରୀଷ୍ମ ପ୍ରଭାବକୁ ଦେଖିକି ମୁଁ ସବୁବେଳେ ଏଠି ଜଳକଳରେ ରହିଛି, ନିଜକୁ ନିୟୋଜିତ କରିଛି।
ମୋ ନାଁ ମନୀଶ୍ରୀ ମହାନ୍ତି, ଡାହାଳିଆବାଗ ଆଉ ଧାକୁଲେଇ ପାଖରେ ଏଇଟା କଟକ ଭୁବନେଶ୍ୱର ରୋଡ଼ରେ ଜଳସେବା କେନ୍ଦ୍ର ଖୋଲା ହେଇଛି ଆଜିଠୁ। 3 ମାସ ଧରିକି ଏଇଟା ଚାଲିବ ଆଉ ଲୋକମାନଙ୍କ ପାଇଁ। ଆଉ ବହୁତ ଜୋରେ ଖରା ହେଉଥିବାରୁ ଇଏ ହେଉଛନ୍ତି ମୁଖ୍ୟ ଆମର ପୂର୍ଣ୍ଣମ ମହାନ୍ତି ଆଉ ଏଇ ଏରିଆର।
ମୋ ଅଶୋକ କୁମାର ସାହୁ, ସୋସିଆଲ ୱାର୍କର। ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆମର କଟକ ସଦର ଥାନା ସମ୍ମୁଖରେ ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଧାକୁଲେଇ ପ୍ରଖଣ୍ଡର ଆନୁକୂଲ୍ୟରେ ଆମର ସାନ ଭାଇ ମିଟନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସମସ୍ତ ଭାଇମାନଙ୍କର ସହଯୋଗରେ ଆମେ ଆଜି ଜଳସେବା କାର୍ଯ୍ୟକ୍ରମ ଜାରି ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ବିଗତ କିଛି ଦିନ ହେଲା ରହୁଛି, ଯାହାକି ଆମର 16 ନମ୍ବର ଜାତୀୟ ରାଜପଥ କଟକ ସଦର ଥାନା ସମ୍ମୁଖରେ ଏଠି ପାଖାପାଖି ଶହ ଶହ ଲୋକ ସବୁଦିନ ଆସି ତାଙ୍କର ତୃଷ୍ଣା ମେଣ୍ଟନ କରନ୍ତି। ଖୁସି ଲାଗେ ଯେ ଆଜି ଏଇଭଳି ଏକ ପୁଣ୍ୟ କାମ କରୁଛୁ, ଜଳସେବା, ଯାହାକି ପ୍ରତ୍ୟେକ ମଣିଷଙ୍କର ଶୋଷ ମେଣ୍ଟାଇବା ଏତେ ସହଜ ନୁହେଁ। ତଥାପି କିଛି ଲୋକଙ୍କ ପାଇଁ ଆମେ ଆଜି ଯେଉଁ ଖରା ସମୟରେ ସେମାନଙ୍କ ଶୋଷ ମେଣ୍ଟାଇବା ପାଇଁ ସକ୍ଷମ ହୋଇପାରୁଛୁ, ସେଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆଜି ଆମର ସଦର ଥାନାର ଆମ ଅଫିସର ବା ବନ୍ଧୁମାନେ ଆସିଥିଲେ ଏଠି ଉଦ୍ଘାଟନ କରିବା ପାଇଁ। ଆମ ସ୍ଥାନୀୟ ମୁରବୀ ଏବଂ ଅନେକ ବୁଦ୍ଧିଜୀବୀ ସମସ୍ତେ ଆମକୁ ଯେଉଁମାନେ ପରାମର୍ଶ ଦିଅନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଏଠି ଉପସ୍ଥିତ ଥିଲେ। ଏଠି ସମସ୍ତ ସହଯୋଗ ଭାଇମାନେ ଆମର ଅଛନ୍ତି, ଆମର ସର୍ଜୁ ଭାଇ ଅଛନ୍ତି, ଆମର ପ୍ରତାପ ଭାଇ, ଗମିଆ ଭାଇ, ଆମର ସୁକାନ୍ତ ଭାଇ, ଆମର ଚନ୍ଦନ ଭାଇ, ଚିଣ୍ଟୁ ଭାଇ ଏବଂ ଅନେକ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକ୍ରମ ପାଇଁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଆମର ପୂର୍ଣ୍ଣମ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଏହାର ମୁଖ୍ୟ ପୁରୋଧା, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଗତ ଦିନରେ ଚାଲୁ ଆସିଥିଲା, ଆମେ କିନ୍ତୁ ଏ ବର୍ଷ ବହୁତ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ତେଣୁକରି ଆମେ ଗୋଟେ ଏଠି ବାର୍ତ୍ତା ଦେବାକୁ ଚାହିଁବି, ଖରାଦିନ ଚାଲିଛି, ଆମେ ସମସ୍ତେ ଚେଷ୍ଟା କରିବା ନିଜ ନିଜ ସକ୍ଷମ ଅନୁସାରେ ଲୋକମାନଙ୍କୁ ଯଦି କୌଣସି ଜାଗାରେ ଠିଆ କରି ପାଣି ମନ୍ଦାଇ ପିଇପାରିବା, ସେ ନିଶ୍ଚିତ ଭାବରେ ଆମ ଜୀବନର ମୂଲ୍ୟ ସାର୍ଥକ ହେବ।
ମିଟନ ମହାନ୍ତି, ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଯେଉଁ NH 65ରେ ଯେଉଁ ଜଳସେବା କାର୍ଯ୍ୟକ୍ରମ ଚାଲିଛି, ସେ ବହୁ ଭାଇମାନେ ସହଯୋଗ କରିଥିବାରୁ ମୁଁ କୃତଜ୍ଞ ଜଣାଉଛି ଏବଂ ଅନୁରୋଧ କରୁଛି ଜନସାଧାରଣମାନଙ୍କୁ, ପ୍ରତି ଛକମାନଙ୍କରେ ଯଦି ଜଳସେବା କାର୍ଯ୍ୟକ୍ରମ ହୁଅନ୍ତେ, ପ୍ରତି ସେ ଯେଉଁ ବାଟୋଇମାନେ ଆସୁଛନ୍ତି ସେ ବହୁତ ଶୋଷରୁ ମେଣ୍ଟ ଉପସ୍ଥିତ ହୁଅନ୍ତେ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ବହୁତ ସହଯୋଗରେ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରିଥିବାରୁ। ଜୟ ଶ୍ରୀରାମ।
କଟକ ଡାହାଳିଆବାଗରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।